ଲିଙ୍ଗରାଜ ଥାନା ଅଧୀନରେ ଗତକାଲି 3 ତାରିଖ ଦିନ ନାଗେଶ୍ୱର ଟାଙ୍ଗିର ଭୋଇସାର 2 ଜଣ ମହିଳାଙ୍କୁ, ବୃଦ୍ଧା ମହିଳାଙ୍କୁ ପୋଲିସ ଗିରଫ କରି ଫରୱାର୍ଡ଼ କରିଛି ଏବଂ କଥା ଅନୁସାରେ ସେମାନଙ୍କୁ ପୋଲିସ ଡାକିଥିଲେ ଡିସ୍କସନ୍ କରିବା ପାଇଁ। ଏବଂ ଆମେ ଯେତିକି ଖବର ନେଲୁ ଏବଂ ଯାହା ଆମର ଫ୍ୟାକ୍ଟ ଫାଇଣ୍ଡିଂରେ ରିପୋର୍ଟ ଆଧାରରେ, ସେମାନେ ଜୁଲାଇ ମାସରେ ଅଶୋକ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ବିରୁଦ୍ଧରେ ଗୋଟେ ଏତଲା ଦେଇଥିଲେ ଥାନାରେ, ଯାହାକୁ କାଷ୍ଟ ଆବ୍ୟୁଜ୍ କରିଥିଲା ଏବଂ ଆଙ୍କ ଉପରେ ଅତ୍ୟାଚାର କରିଥିଲା। ଯେହେତୁ ବୃଦ୍ଧା ମହିଳାଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ କାଷ୍ଟ ଆବ୍ୟୁଜ୍ ହେଇଥିଲା, ରିସିଭିଂ କପି ମଧ୍ୟ ଲିଙ୍ଗରାଜ ଥାନାରୁ ମଧ୍ୟ ଏମାନଙ୍କ ପାଖରେ ରହିଛି। ସେ କେସ୍କୁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ କେସ୍ ରୁଜୁ କରିନାହାନ୍ତି ବା ତତ୍କାଳୀନ ଥାନା ଅଧିକାରୀ କରିନାହାନ୍ତି ଏବଂ ବର୍ତ୍ତମାନର ଥାନା ଅଧିକାରୀ ମଧ୍ୟ ସେ କେସ୍କୁ କୌଣସି ଗୁରୁତ୍ୱ ଦେଇନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଗୋଟେ ମିଥ୍ୟା ଆଲିଗେସନ୍ ଆଧାରରେ କେସ୍ ରୁଜୁ ହେଉଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି ଏବଂ ଦାଦାବଟି ଆଦାୟ କରିବା ବା ମାଗିବା ଅଭିଯୋଗରେ ତାଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରାଯାଏ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ଥାନା ଅଧିକାରୀ ଏଠି ତାଙ୍କୁ କୋର୍ଟ ଫରୱାର୍ଡ଼ କଲେ ଏବଂ ସେ କେସ୍ ହିଷ୍ଟ୍ରିକୁ ନ ଦେଖିକି ସେମାନେ ଦେଇଥିବା ଅଭିଯୋଗ, ଯାହା ଜାତି ଭିତ୍ତିକ କେସ୍ ଆସୁଛି ବା SC ST Prevention Atrocity Act ଅଧୀନରେ କେସ୍ ଆସୁଛି, ତାକୁ କେଉଁ ଆଧାର ରୁଜୁ କଲେ ନାହିଁ ଏବଂ ଏମାନଙ୍କ ଉପରେ ଅତ୍ୟାଚାର ହେଲେ କେସ୍ ରୁଜୁ ହେବ ନାହିଁ, ଏମାନଙ୍କ ବିରୁଦ୍ଧରେ କେସ୍ ହେଲେ ସେଇଟା ତୁରନ୍ତ ରୁଜୁ ହେବ, ତାଙ୍କୁ ଫରୱାର୍ଡ଼ କରାଯିବ। ଏଇ ଯେଉଁ ଥାନା ଅଧିକାରୀଙ୍କର ପକ୍ଷପାତିତା ନୀତି ଏବଂ SC STଙ୍କ ବିରୋଧୀ ନୀତି ବିରୁଦ୍ଧରେ ଆମେ ପ୍ରତିବାଦ ସ୍ୱର ଉଠାଉଛୁ ଏବଂ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ମହିଳାମାନଙ୍କ ପ୍ରତି ବା ବୃଦ୍ଧା ମହିଳାମାନଙ୍କ ପ୍ରତି ଓ SC ST ବର୍ଗର ମହିଳାଙ୍କ ପ୍ରତି ବର୍ବରୋଚିତ ଅତ୍ୟାଚାର କ'ଣ ପାଇଁକି ଥାନା ଅଧିକାରୀ ଭିଆଇଲେ, ୟାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ, ପ୍ରଶ୍ନ ସୃଷ୍ଟି କରୁଛୁ। ଥାନା ଅଧିକାରୀ କାହା ନିର୍ଦ୍ଦେଶରେ ଏବଂ କାହା ପ୍ରରୋଚନାରେ ଏବଂ ବିଲ୍ଡର ଠାରୁ କେତେ ଟଙ୍କାର ଉତ୍କୋଚ ନେଇକି ଇଏ ମହିଳା, ନିରୀହ ମହିଳାମାନଙ୍କୁ କୋର୍ଟ ଫରୱାର୍ଡ଼ କଲେ, ଏଇଟା ସବୁଠୁ ବଡ଼ ପ୍ରଶ୍ନ ଅଛି। ଆମେ ଏହା ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ କରୁଛୁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ମଧ୍ୟ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ଇଏ ଗୋଟେ ଆପଣ ପ୍ରଶ୍ନ କଲାବେଳକୁ ଦେହ ଲୋମ ଟାଙ୍କୁରି ଉଠୁଛି। କମିଶନରେଟ୍ ପୋଲିସ we care we ଡେୟାରର ନାରା ଦେଉଥିଲା ବେଳେ ସାଧାରଣ ଦିନ ମଜୁରିଆ ଘରର ବୃଦ୍ଧ ମହିଳାଙ୍କୁ ଯେଉଁଭଳି ଭାବେ କମିଶନରେଟ୍ ପୋଲିସର ଲିଙ୍ଗରାଜ ଥାନା ଅଧିକାରୀ ବିଲ୍ଡର ଅଶୋକ ଖୁଣ୍ଟିଆଙ୍କ ଚାପରେ ବର୍ବରିତ ଭାବେ ବ୍ୟବହାର କରିବା ଏବଂ ମିଥ୍ୟା ମାମଲା, ଦାଦାବଟି ଭଳି ସଙ୍ଗୀନ ଦଫା ଲଗେଇକି ଜେଲ୍ ପଠାଇବା, ଏହା ହେଲା କମିଶନରେଟ୍ ପୋଲିସର ପାରିଆ ପାଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଅନୁରୂପ ଭାବେ ଏ ମହିଳାଙ୍କର ଦୁଇ ଦୁଇଟା ଅଭିଯୋଗ, ଜେମା ବେହେରାଙ୍କ ଅଭିଯୋଗ ପୂର୍ବରୁ ହୋଇଛି ଏବଂ ତା ରିସିଭିଂ କପି ମଧ୍ୟ ଅଛି ଏବଂ ଲିଙ୍ଗରାଜ ପୋଲିସ ମାମଲା ରୁଜୁ କଲାନି, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ଲଳିତା କୁମାରୀ କେସ୍ରେ ଦେଇଥିବା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ ସହିତ ଅନୁସୂଚିତ ଜାତି ଜନଜାତି ଧାରା 4ର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏଠି ସୁପ୍ରିମକୋର୍ଟଙ୍କର ଧଜିଆ ଉଡ଼ାଯାଉଛି, ଏଠି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଉଛି ଏବଂ ଜାଣିଶୁଣି ପୋଲିସ ଏ ଗରିବ ନିରୀହ ସାଧାରଣ ଗରିବ ମହିଳାଙ୍କ ଉପରେ ପୋଲିସ ଯେଉଁ ଚାପ ସୃଷ୍ଟି କରିଛି, ଆକୁ ଆମେ ଗୋଟେ ସାରା ଓଡ଼ିଶାର ଯେଉଁ ସଂଗଠନ Ambedkar Right Solidarity Forum ତରଫରୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଆପଣମାନଙ୍କ ମାଧ୍ୟମରେ ଏବଂ ନ୍ୟାୟ ଭିକ୍ଷା କରୁଛୁ ଯେ ଯେଉଁ ନିର୍ଯାତିତ ବୃଦ୍ଧ ଦୁଇଟା ମହିଳାଙ୍କୁ ବିଲ୍ଡର କଥାରେ ପୋଲିସ ଗିରଫ କରିକି ଜେଲ୍ ପଠାଇଛି, ଯେଉଁ ଏଠି ଯେଉଁ ପୁରା ପଇସା କାରବାରର ଯେଉଁ କଥା ଯେଉଁ ପୁରା ପଦାକୁ ଆସୁଛି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ପୋଲିସ ସାଧାରଣ ଲୋକଙ୍କ ସୁରକ୍ଷାରେ ଏଠି ରକ୍ଷକ ହେଇକି ଭକ୍ଷକ ସାଜିଛି, ଆକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏବଂ 48 ଘଣ୍ଟା ଭିତରେ ଜେମା ବେହେରାଙ୍କ ରିପୋର୍ଟ ଉପରେ ମାମଲା ରୁଜୁ ସହିତ ଯଦି ବିଲ୍ଡରକୁ ଗିରଫ ନ କରେ ଏବଂ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଯଦି ଆଟ୍ରୋସିଟି ଆକ୍ଟର କାର୍ଯ୍ୟାନୁଷ୍ଠାନ ନ ହୁଏ ଏବଂ ଏ ଆନ୍ଦୋଳନ ସାରା ରାଜ୍ୟରେ ତୀବ୍ରତର କରାଯିବ। ନାଇଁ, ଦେଖନ୍ତୁ, ମାନେ ବର୍ତ୍ତମାନ ଗରିବମାନଙ୍କ ଉପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାଧାରଣ ଗରିବ ଲୋକଟା ଉପରେ ପୋଲିସ ବର୍ତ୍ତମାନ ଗୁଣ୍ଡାଗିରି କରୁଛି ଏବଂ ତାଙ୍କର ଯେଉଁ ମାନସମ୍ମାନ ହାନି ହେଇଛି ଏବଂ ଏମାନେ ରିପୋର୍ଟ ଦେବେ ଗରିବ ଲୋକ ବୋଲି ଆଙ୍କ କଥା ବୁଝିବାକୁ କିଏ ନାହିଁ, ଆଙ୍କ ରିପୋର୍ଟ ଉପରେ କେସ୍ ହେବନି। ସିଏ ଯେହେତୁ ବଳଶାଳୀ ଲୋକ, ପଇସାବାଲା ଲୋକ, ବଡ଼ ଗାଡ଼ିରେ ଆସୁଛନ୍ତି, ତେଣୁକରି ପୋଲିସ ମଧ୍ୟ ଏଠି ପ୍ରମାଣିତ କରିଦେଉଛି ମାନେ we care we dare ନାରାରେ ଚାଲୁନାହାନ୍ତି ଏବଂ ପଇସା ଯେଉଁଠି ପୋଲିସ ସେଇଠି ଏବଂ ଯେଉଁଠି ଏମାନେ ଅତ୍ୟାଚାର କରିବେ ଲୋକ ସେମାନଙ୍କୁ ବାହାବା ଦେବେ ବୋଲି ଏ କଥା ପୁରା ସ୍ପଷ୍ଟ ବାରି ହେଇ ପଡ଼ୁଛି। ସେ ମହିଳାମାନଙ୍କର ସମ୍ମାନ ପ୍ରତି ଆଦୌ ସେମାନେ ଟିକେ ଦରଦ ନାହିଁ ଏବଂ ଇଏ ମହିଳା ବିରୋଧୀ କମିଶନରେଟ୍ ପୋଲିସ ଏବଂ ଏସସି ସମାଜର ବିରୋଧୀ କମିଶନରେଟ୍ ପୋଲିସ, ଆମକୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ।
କ'ଣ କହିବି ସେ ମହିଳାମାନଙ୍କ ପରିବାର ଉପରେ କ'ଣ ଏବେ?
ନାଇଁ, ସେ ତ ଦିନମଜୁରିଆ ଲୋକ, ଦୁଇ ଜଣ ଚାଲିଗଲା ପରେ ଜେଲରେ ଆପଣ ନିଜେ ବି ଯାଇକି ଅନୁସନ୍ଧାନ କରିପାରିବେ, ତାଙ୍କର କାଲିଠୁ ଆଉ ଚୁଲି ଜଳୁନି। କାରଣ ମୂଲିଆ ମଜୁରିଆ ଲୋକ ଏବେ ସଂଘର୍ଷ କରୁଥିଲେ, ଜେଲ୍ ଚାଲିଗଲା ପରେ ଏବଂ ଜେମା ବେହେରାଙ୍କର ଯିଏ ନଣନ୍ଦ, ଯା ମୋହନ ଯା ଯିଏ ହେବେ, ସେ ପାଗଳି ଲୋକଟିଏ ଯେଉଁ ଅବସ୍ଥାରେ ଅଛନ୍ତି। ପୋଲିସର ଉଦ୍ଦେଶ୍ୟମୂଳକ ଭାବେ ଆକ୍ରୋଶମୂଳକ ଗିରଫଦାରୀ, ବେଆଇନ ଗିରଫଦାରୀକୁ ଆମେ ନିନ୍ଦା କରୁଛୁ।
ନ୍ୟାୟ ମିଳିବ କି ନାହିଁ ତ ଆମେ ଆଶା କରୁଛୁ ଗଣମାଧ୍ୟମ ଦ୍ୱାରା ନ୍ୟାୟ ମିଳିବ ବୋଲି। ତ ନ୍ୟାୟ ମିଳିବ ବୋଲି ଆଉ ମାନେ କମିଶନରେଟ୍ ପୋଲିସଙ୍କୁ ଆଉ ବିଶ୍ୱାସ ନାହିଁ। ଆମେ ଆଶା କରୁନୁ ଆଉ ଆମକୁ ନ୍ୟାୟ ମିଳିବ ବୋଲି। ଯେହେତୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯେହେତୁ ଜଣେ ସାଧାରଣ ଗରିବ ଲୋକ, ସିଏ କିଏ ଥାନାରେ ଏଫଆଇଆର୍ କରୁଛନ୍ତି ତ କେସ୍ ରୁଜୁ ହେଉନାହିଁ। ଯଦି ପଇସାବାଲା ଲୋକ କେସ୍ କରୁଛନ୍ତି ତ ତାଙ୍କ କେସ୍ ରୁଜୁ ହେଇକି ଆମ ସାଧାରଣ ଗରିବଟିଏ ଲୋକଟିଏ ସିଏ ଫରୱାର୍ଡ଼ ହେଉଛନ୍ତି। ତ ଆମେ କମିଶନରେଟ୍ ପୋଲିସଙ୍କୁ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ।
କେମିତି ଦେଖିଥିଲେ ଆପଣ ତାଙ୍କୁ, ତାଙ୍କ ପରିବାର ସହିତ ଭେଟ କରିଥିଲେ?
ଆମେ ତାଙ୍କ ପରିବାରରେ ଆମେ ଏମିତି ଆମ ଯିବା ଆସିବା ତ ଚଳୁଛି।
କେମିତି ଅଛନ୍ତି ଏବେ ତାଙ୍କ ପରିବାର?
ତାଙ୍କ ପରିବାରରେ ଏବେ ଚୁଲି ଜଳୁନାହିଁ, ରୋଷେଇ ଫୋଷେଇ ହେଉନାହିଁ, ସବୁ ମାନେ କାନ୍ଦ ଦୁଃଖରେ ଅଛନ୍ତି। ଆମେ ତ ଆଗକୁ ଆମେ ତ ଆଶା କରୁଛୁ ଆମେ ଗଣମାଧ୍ୟମ ଦ୍ୱାରା ନ୍ୟାୟ ପାଇବୁ। ଯଦି ବା ଆମେ ନ୍ୟାୟ ନ ପାଉ, ଆମେ ସଲିଡାରିଟି ଫୋରମ୍ ଯେଉଁ ଆମେ ଗୋଟେ କରିଛୁ ସଂଗଠନ, ଆମେ ସେଇଥିରେ ଜୋରଦାର କରିକି ଲଢ଼େଇ କରିବୁ।